ତୁ ଭାବୁଛୁ କଣ ତୋ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେନି ନା ବିଜେଡି ମାହାଙ୍ଗାରେ ଜିତିବନି?
ମହିଳା ୱାର୍ଡମେମ୍ବରଙ୍କ ପ୍ରତି ବିଜେଡି ବିଧାୟକ ପ୍ରତାପ ଜେନାଙ୍କର ଅଶାଳୀନ ଶବ୍ଦ ପ୍ରୟୋଗ ଅଭିଯୋଗ, ଯାହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅଶାଳୀନ ଶବ୍ଦ ବ୍ୟବହାର କରିଥିବା ବ୍ୟକ୍ତି ପ୍ରତାପ ଜେନା ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ 2 ଦିନ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର 11 ନମ୍ବର ୱାର୍ଡର ମହିଳା ସଭ୍ୟ ସ୍ୱର୍ଣ୍ଣଲକ୍ଷ୍ମୀ ନାୟକଙ୍କ ଘରକୁ ବିଧାୟକ ପ୍ରତାପ ଜେନା ନିଜର ପୁଅ ଅଙ୍କିତଙ୍କ ପାଇଁ ଭୋଟ ମାଗିବାକୁ ଯାଇଥିଲେ। ଆଉ ଏହି ସମୟରେ ବିଧାୟକ ହଠାତ୍ ଉକ୍ତ ମହିଳା ୱାର୍ଡ ସଭ୍ୟଙ୍କ ପ୍ରତି କିଛି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ସେତେବେଳେ ଘଟଣା ସମୟରେ ଉପସ୍ଥିତ ଥିବା କୁଣ୍ଡି ସେବା ସମବାୟ ସମିତିର ସଭାପତି କହିଛନ୍ତି, ବିଧାୟକ କେଉଁ ଉଦ୍ଦେଶ୍ୟରେ ଏଭଳି ଅଶାଳୀନ ଶବ୍ଦ ପ୍ରୟୋଗ କଲେ ତାର କାରଣ ଜଣାପଡ଼ିନାହିଁ। ତେବେ ଜଣେ ମହିଳା ୱାର୍ଡ ମେମ୍ବରଙ୍କ ପ୍ରତି ଏଭଳି ଆଚରଣ ଆଦୌ ଠିକ୍ ନୁହେଁ। ଏପଟେ ଏ ଘଟଣାରେ ମହିଳା ୱାର୍ଡମେମ୍ବର କିମ୍ବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ଯେହେତୁ ବିଭିନ୍ନ ପ୍ରାର୍ଥୀ ଗାଁକୁ ଆସିବେ, ପଞ୍ଚାୟତକୁ ଆସିବେ, ପ୍ରଚାର କରିବେ। ପ୍ରତାପ ଜେନା ମଧ୍ୟ ତାଙ୍କ ପୁଅଙ୍କ ପାଇଁ ସେଦିନ ପ୍ରଚାରରେ ଆସିଥିଲେ। କୁହୁଣ୍ଡା ଗାଁର ସେ ଯୋଉ 11 ନମ୍ବର ୱାର୍ଡ ଗୋଟେ ଅଛି, ସେ ୱାର୍ଡର ଗୋଟେ ଯାଦବ ମାନଙ୍କର ଗୋଟେ ସମ୍ମିଳନୀ ଥିଲା। ଦୁର୍ଭାଗ୍ୟ କଥା, ପ୍ରତାପ ବାବୁ ଯେତେବେଳେ ସେ ସଭାକୁ ଆସିଥିଲେ, ସେ କୌଣସି ଲୋକ ନଥିବାରୁ ସେ ସଭା କାର୍ଯ୍ୟ ହେଲା ନାହିଁ, ସେ ଫେରିଗଲେ। ସେଇ ସମୟରେ କିଛି ଦଳୀୟ ଲୋକ ତାଙ୍କୁ ଡାକିଲେ ଗାଁ ଭିତରେ ଯାଇ କ୍ୟାମ୍ପେନିଂ କରିବା ପାଇଁ। ସେ ଏଇ କ୍ରମରେ ସେ ଯୋଉ 11 ନମ୍ବର ଯିଏ ମହିଳା ସଭ୍ୟା ଅଛନ୍ତି, ୱାର୍ଡ ସଭ୍ୟା, ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଇଛନ୍ତି। ଜଣେ ଭଲ ପରିବାର ତାଙ୍କର। ସେ ଭଦ୍ର ମହିଳାଙ୍କ ଘରକୁ ମଧ୍ୟ ସେ ଆସିଥିଲେ ତାଙ୍କୁ କହିବା ପାଇଁ। ସଂଯୋଗ କ୍ରମେ ମୁଁ ମଧ୍ୟ ମୋ ଗାଁ ଯେହେତୁ ମୁଁ ସେଇଠି ମଧ୍ୟ ଉପସ୍ଥିତ ଥିଲି। ମୁଁ ତାଙ୍କ ସେ ମହିଳାଙ୍କ ଶ୍ୱଶୁରଙ୍କ ସହିତ ଦାଣ୍ଡରେ କଥା ହଉଥିଲି ତାଙ୍କ ବେଞ୍ଚରେ ବସି। ପ୍ରତାପ ବାବୁ ଯେତେବେଳେ ଆସିଲେ ତାଙ୍କ ଘରକୁ ବିଧାୟକ ଭାବରେ ମୁଁ ମଧ୍ୟ ତାଙ୍କୁ ସମ୍ମାନ ଦେଇଛି, ଅନ୍ୟମାନେ ବି ଦେଇଛନ୍ତି। ସେ ତାଙ୍କ ଘର ଭିତରକୁ ଗଲେ। ତାଙ୍କ ଘର ଭିତରେ କଣ ହେଲା, ସାମ୍ବାଦିକ ମଧ୍ୟ ସେଠି ଆଉ 2-3 ଜଣ ଥିଲେ, କିନ୍ତୁ ସେ ତାଙ୍କୁ ଭୋଟ ଦବା ପାଇଁ ତାଙ୍କ ସପକ୍ଷରେ କାମ କରିବା ପାଇଁ କହୁଥିଲେ। ସବାଇ କହିବା ମଧ୍ୟ ଉଚିତ, କିନ୍ତୁ କଣ ହଠାତ୍ ହେଲା, ସେ ପ୍ରତିକ୍ରିୟାଶୀଳ ହେଇକି ଟିକେ ଅଶାଳୀନ ଶବ୍ଦ ତାଙ୍କୁ ବ୍ୟବହାର କଲେ। ଆଉ ସେଇଟା ତ ଆମକୁ ଭଲ ଲାଗିଲାନି। ତେଣୁ କୋଉ ପରିସ୍ଥିତିରେ ଥିଲେ କି ଚାପରେ ଥିଲେ ବିଧାୟକ ମୁଁ ଜାଣିପାରୁନି। ତାରି ଭିତରେ ଏଇ ଘର ଭିତରେ ତାଙ୍କର ସେ ଯୋଉ ମହିଳା ଯିଏ ଅଛନ୍ତି ୱାର୍ଡ ସଭ୍ୟା, ତାଙ୍କ ଶାଶୁ, ତାଙ୍କ ଝିଅ, ତାଙ୍କ ଯା ଏବଂ ତାଙ୍କ ପରିବାରର ଅନ୍ୟମାନେ ଯେତେବେଳେ ସେଠି ସବୁ ଥିଲେ, ସେଇ ଘଟଣା ସେଇ ସମୟରେ ତାଙ୍କୁ ଗାଳି ଦବା, ତାଙ୍କୁ ଏଇ ଯୋଉ ଭାଷାଟା କହିବା, ତାଙ୍କୁ ଭୋଟ ତାଙ୍କ ସପକ୍ଷରେ କାମ କରିବା ପାଇଁ କହିବା, ଏଇଟାକୁ ସିଏ ଗ୍ରହଣ କରିପାରୁନାହାନ୍ତି। ସିଏ ହୁଏତ କଣ ଭାବୁଥିବେ ତାଙ୍କ ପରିବାର ଜଣଙ୍କ ଘରକୁ ଯାଇକି ଏଭଳି କାହିଁକି ସେ ଏଭଳି ହଠାତ୍ ଆଚରଣ କଲେ, ଆମେମାନେ ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକି।
କୁହୁଣ୍ଡା ପଞ୍ଚାୟତରେ ଏକ ସାହିତ୍ୟ ସମ୍ମିଳନୀ ଅଞ୍ଚଳରେ ଏଭଳି ଅସଭ୍ୟ ଭାଷା ଆଚରଣ କରିବା ଏକ ଦୁର୍ଭାଗ୍ୟଜନକ ଓ ଜନପ୍ରତିନିଧି, ଏହାକୁ ନେଇକି ଆମେ ଟିକେ କ୍ଷୋଭ ଆଉ ଦୁଃଖ ପ୍ରକାଶ କରୁଛୁ। ସେ କାହିଁକି ଏମିତି କହିଲେ ତାହାର ମତାମତ ସିଏ ନିଜେ ଦେଇପାରିବେ, କିନ୍ତୁ ଏସବୁ ଜିନିଷ ଜନସାଧାରଣଙ୍କ ଆଗରେ ଗୋଟେ ଜନପ୍ରତିନିଧି କହିବା ଏକ ଦୁର୍ଭାଗ୍ୟଜନକ। ଆମେ ଏହାକୁ ନିନ୍ଦା କରୁଛୁ। ନିଶ୍ଚିନ୍ତ ତାଙ୍କୁ ବି ଖରାପ ଲାଗିଲା। ତେବେ ଆମେ ଗୋଟେ ଯୁବକ ହିସାବରେ ଆଉ ଏକ ସାହିତ୍ୟ ସଂସ୍କୃତି ମାଟିର ଜନ୍ମ ନେଇ କୁହୁଣ୍ଡା ଏକ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ କୋଟପଦା ଭଳିଆ ଜାଗାରେ କିନ୍ତୁ ଏକ ନାରୀକୁ ଅସମ୍ମାନ କରିବାକୁ ଏହା ଏକ ଆମେ ଦୁର୍ଭାଗ୍ୟ ଓ ନିନ୍ଦନୀୟ ଘଟଣାକୁ ଆମେ ନିନ୍ଦା କରୁଛୁ।
ତୁ ଯଦି କାମ କରିବୁ ବାହାରି କାମ କର, ଆଗ ପଛ ହନି, ପରବୁଦ୍ଧିରେ ପଡ଼ିନି। ତୁ ଭାବୁଛୁ କଣ ତୋ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେନି ନା ବିଜେଡି ମାହାଙ୍ଗାରେ ଜିତିବନି? କରୁ ରେକର୍ଡିଂ କଲେ କଣ? ଯଦି କାମ କରିବୁ ବାହାରି କାମ କର, ଆଗ ପଛ ହନି, ପରବୁଦ୍ଧିରେ ପଡ଼ିନି। ତୁ ଭାବୁଛୁ କଣ ତୋ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେନି ନା ବିଜେଡି ମାହାଙ୍ଗାରେ ଜିତିବନି? କରୁ ରେକର୍ଡିଂ କଲେ କଣ?
ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଗାଁ ଭିତରେ କ୍ୟାମ୍ପେନିଂ ସମୟରେ ପ୍ରତାପ ଜେନାଙ୍କର ଏଭଳି ପ୍ରତିକ୍ରିୟା, ଏଭଳି ଆଚରଣ, ଯାହାଙ୍କୁ କୁହୁଣ୍ଡା ବାସିନ୍ଦା ମଧ୍ୟ ନାପସନ୍ଦ କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ ଏଭଳି ଭାବରେ ଆଚରଣ ସେ କାହିଁକି କଲେ ତାକୁ ନେଇକି ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ କରୁଛନ୍ତି। ଏ ବାବଦରେ ୱାର୍ଡ ସଭ୍ୟା ଯାହାଙ୍କୁ ଏ ଅସାଚରଣ କରାଯାଇଛି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ କଣ ଘଟିଥିଲା ସେ ସମୟରେ ଏକ୍ଜାକ୍ଟଲି?
ଦେଖନ୍ତୁ, ଯେମିତି ଆପଣ ଚିତ୍ର ଦେଖୁଥିଲେ, ଏ ଭାଇରାଲ ଭିଡିଓଟି ଏବେ ଫୋନରୁ ଫୋନ ଘୁରି ବୁଲୁଛି। ମାହାଙ୍ଗା ଅଞ୍ଚଳରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଯେଉଁଭଳି ଭାବରେ ପ୍ରତାପ ଜେନା ତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ବିଭିନ୍ନ ଗାଁକୁ ଯାଉଛନ୍ତି, ତାଙ୍କ ଧାରା ମଧ୍ୟ ଏବେ ବି ବଜାୟ ରହିଛି। ସେଇ କ୍ରମେ ସେ କୁହୁଣ୍ଡା ମଧ୍ୟ ଯାଇଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଆମକୁ ସୂଚନା ଦେଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ସେଠାରେ ମଧ୍ୟ ସେ ଉପସ୍ଥିତ ଥିଲେ। ସେ ନିଜେ ସମିତି ସଭ୍ୟଙ୍କର ସ୍ୱାମୀ, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେଇ ତାଙ୍କ ସାମ୍ନାରେ ହିଁ ଏ ଘଟଣା ଘଟିଥିଲା। ଏବଂ ଯାହାଙ୍କୁ ସେ ଗାଳିଗୁଲଜ କରୁଛନ୍ତି, ଭୋଟ ପାଇଁ କହୁଛନ୍ତି ଏବଂ ଧମକ ଦଉଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଣ ହେବେନି, ବିଜେଡି ଜିତିବନି କି, ଏଭଳି ଭାବରେ ଯୋଉ ଭଳିଆ କରୁଛନ୍ତି ଏବଂ ଜଣେ ମହିଳାଙ୍କୁ ଯୋଉଭଳି ଭାବରେ ଅସଦାଚରଣ ଭଳି ଭାଷା, ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଇଏ ଗୋଟେ ନିନ୍ଦନୀୟ କଥା। ଏବଂ ଯଦିଓ ତାଙ୍କର ଭିଡିଓରେ ତାଙ୍କ ଚିତ୍ର ଦେଖାଯାଉ ନାହିଁ, କିନ୍ତୁ ତାଙ୍କ କଣ୍ଠସ୍ୱର ସ୍ପଷ୍ଟ ଭାବରେ ଶୁଣାଯାଉଛି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଆମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ କହିବା କଥା ଯେ ଖୋଦ୍ ବିଧାୟକ ବି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଏ ଭିଡିଓ ଭାଇରାଲ ହେବା ପରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କିନ୍ତୁ ପ୍ରତାପ ଜେନାଙ୍କର ଏ ବାବଦରେ ପ୍ରତିକ୍ରିୟା ନେଇଥିଲେ କି ଆପଣ? ସିଏ ବାବଦରେ କଣ କହୁଛନ୍ତି ଏ ଭିଡିଓର ସତ୍ୟାସତ୍ୟ ବାବଦରେ, ଏଭଳି ଅସଦାଚରଣ ବାବଦରେ ଏବଂ କୁହୁଣ୍ଡା ବାସିନ୍ଦାଙ୍କର ଯୋଉ ଅସନ୍ତୋଷ ରହିଛି ସେ ବାବଦରେ?
ଦେଖନ୍ତୁ, ଆମେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ମଧ୍ୟ ଫୋନ କରୁଥିଲୁ, ଯଦିଓ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ, ତାଙ୍କ ପ୍ରତିକ୍ରିୟା ଆମେ ନେଇପାରି ନାହୁଁ। ତଥାପି ସାଧାରଣ ଲୋକଙ୍କ ସହିତ ଯାହା ଆମେ କଥା ହେଇଥିଲୁ, ଯାହା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଜଣେ ମହିଳାଙ୍କୁ ଏଭଳି କଥା କହିବା, ଗୋଟେ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ସେ ମାଟି ହଉଛି ବୈଷ୍ଣବ ପାଣିଙ୍କ ମାଟି, ଗୋଟେ ସଂସ୍କୃତି ସମ୍ପନ୍ନ ମାଟି ଏବଂ ଗାଁ ମଧ୍ୟ। ଯୋଉଭଳି ଭାବରେ ସେ ଜଣେ ମହିଳା ୱାର୍ଡ ମେମ୍ବର ଏଭଳି କଥା କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ବାଧିଛି। ତାଙ୍କ ଯୋଉ ସମ୍ପୃକ୍ତ ୱାର୍ଡମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ସେ ମଧ୍ୟ ରାଜି ହେଇନଥିଲେ, ଯେହେତୁ ତାଙ୍କୁ ବହୁତ ବାଧିଛି। ଏ ପୁରା ଘଟଣା ମାହାଙ୍ଗାରେ ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିଛି।
ଓକେ, ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମର ସାଲେପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।